ଅଛି, କେମିତି ଅଛି ମୁଁ ଜାଣେ ନା। ହେଲେ ତା କଥା ମତେ ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଏ ଭଉଣୀ, ତୁ କୋଉଠି ଅଛୁ ନା, କେମିତି ଅଛୁ ମୁଁ ଜାଣେ ନା। ହେଲେ ତୋ ମନ, ମୋ ମନ କହୁଛି ତୁ ଏଇଠି କୋଉଠି ଅଛୁ। ତତେ ମୁଁ ଭାରି ଝୁରୁଛି ରେ, ଭାରି ଝୁରୁଛି।
ମତେ ବଞ୍ଚାଇବା କରିଥାଉ, ସେ ସିନ୍ଧୁପୁତ୍ର ସାଗର ମତେ ଉଠାଇକି ନେଇଯିବ।
କଣ କହିଲୁ? କିଏ ତତେ ଉଠେଇକି ନେଇଯିବ? ଆରେ କିଏ?
ସେ ସିନ୍ଧୁପୁତ୍ର ସାଗର ସାମନ୍ତରାୟ।
ଠିକ ଅଛି, ତ ଏଇଠି ରହ, ମୁଁ ତତେ ନିଶ୍ଚୟ ଦେଖି ନେଉଛି। ହେଲେ କିଏ ତୁ?
ମୁଁ ତୋର ସାନ ଭଉଣୀ ପ୍ରୀତି।
ତୁ ମୋ ସାନ ଭଉଣୀ ପ୍ରୀତି?
ନାଇଁ ବାବୁ ନାଇଁ, ମୁଁ ତୁମ ଭଉଣୀ ପରି ହେବି, ମତେ ବଞ୍ଚାଇ ଦିଅ, ମୁଁ ତୁମ ଗୋଡ଼ ଧରୁଛି।
ତୁ ମତେ ଭାଇ ବୋଲି କହିଛୁ ମାନେ ତତେ ଭାଇ ମତେ ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ ରକ୍ଷା କରିବ। ତୁ ଏଇଠି ରହ, କିଏ ଆସୁଛି ତୋ ଭାଇ ଦେଖିନେବ। ଏଇଠି ରହ।
ଉଲାଲା ଉଲାଲା ଏ ଖୁଲମ ଖୁଲା। ଆଉ ଯେ ବୁଝିଲା ସେ ବଞ୍ଚିଗଲା, ଆଉ ଯେ ନ ବୁଝିଲା ପୋଲ ଛାଗଲା। ଏ ପ୍ରୀତି, ମୋ ସହିତ ଚୁପଚାପ ଚାଲ, ତୋତେ ମୁଁ କୋର୍ଟ ମ୍ୟାରେଜ କରିବି ଲୋ।
ଅବେ ହରାମଜାଦା, ତୋତେ ଟିକେ ଲାଜ ଲାଗୁନି? ଗୋଟେ ବିବାହିତ ସ୍ତ୍ରୀକୁ ବାହା ହବାକୁ ଆସିଛୁ। ଅବେ ପୁଅ ଶଳା ହିଞ୍ଜିଡ଼ା ଲାଗିବେ।
ଏ ସ୍ୱର୍ଗତ ଦୁର୍ଯ୍ୟୋଧନ ମାନସିଂହର ଝିଅ ଏ ପ୍ରୀତି ତା ଭାଇ ତ କୁଆଡ଼େ ମରିଯାଇଛି। ତାହେଲେ ତା ବାପାର ଅଚଳାଚଳ ସମ୍ପତ୍ତି ମୋ ନାଁରେ ହବ।
ଅବେ ହରାମଜାଦା, ଶେଷରେ ସମ୍ପତ୍ତି ପାଇବା ଲୋଭରେ ୟାକୁ ବାହା ହବାକୁ ଯାଉଛୁ। ୟାକୁ ଛୁଇଁବା ଆଗରୁ ତୋତେ ସାମ୍ନା କରିବାକୁ ପଡ଼ିବ।
ଏ ହଁ, ଏ ଦେଖ, ହିନ୍ଦୁଙ୍କ ପୁତ୍ର ମୋ ଏ ବିବାହିତ ସ୍ତ୍ରୀର ପୁଅ ସାଗର ସାମନ୍ତରାୟ। ସାନମା ହୋ, ଏ ବାପାଙ୍କ କଥାରେ ପଡ଼ି ଏ ପ୍ରୀତିକୁ ବାହା ହେବାକୁ ଓଡ଼ିଶାକୁ ଆସିଛି।
ଏଇଠି ଉଠିଛୁ, ୟାକୁ ପୁଣି ବାହା ହବ।
ଓ।
ୟାକୁ ବାହା ହେବା ପୂର୍ବରୁ ତା ଭାଇକୁ ସାମ୍ନା କରିବାକୁ ପଡ଼ିବ।
ଓ।
ଡକାୟତ କରିବା ଆଗରୁ।
ତୋ ସାହସ ତ କମ ନୁହଁ। ଏ ହିଞ୍ଜିଳ, ଏ ଝିଅ ବିଷୟରେ କଣ ଜାଣିଛୁ ବେ? ଦୁର୍ଯ୍ୟୋଧନ ମାନସିଂର ଝିଅ। ଆକୁ ମୁଁ ବାହା ହେଲେ ମୋ ଡବଲ ଫାଇଦା ହବ ବେ। ମୋ ସାମ୍ନାରୁ ହଟିଯା, ନହେଲେ କାଟିଦେବି।
ତୁ ମତେ କାଟିବୁ କି ବେ? ଏଇ ଦେଖ, ମୁଁ ତୋର କି ଅବସ୍ଥା କରୁଛି। ଏଇ ଦେଖ ବେ।